ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
କେନ୍ଦ୍ର ସରକାରଙ୍କ ଜାତୀୟ ସ୍ବାସ୍ଥ୍ୟ ମିଶନ ଅର୍ଥରେ ନିର୍ମିତ ସ୍ୱାସ୍ଥ୍ୟ କେନ୍ଦ୍ରର ଫଳକରେ କେନ୍ଦ୍ରମନ୍ତ୍ରୀଙ୍କର ନାମ ନଥିବାରୁ ବିକ୍ଷୋଭ ସହ ଉତ୍ତେଜନା। ବାଲେଶ୍ୱର ଜିଲ୍ଲା ବାଲିଆପାଳଠାରେ କେନ୍ଦ୍ର ସରକାରଙ୍କ ଅର୍ଥରେ ଉଦ୍ଘାଟନ ହେବାକୁ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରରେ ଲାଗିଥିବା ନାମ ଫଳକରେ ସାଂସଦଙ୍କ ନାମ ନଥିବାରୁ ବିଜେପି ପକ୍ଷରୁ ବିକ୍ଷୋଭ। ସୂଚନା ଅନୁସାରେ, ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜାତୀୟ ସ୍ୱାସ୍ଥ୍ୟ ମିଶନର ଆର୍ଥିକ ଅନୁଦାନରେ ଏକ ନୂତନ ଗୃହ ଉଦ୍ଘାଟନ ହେବାକୁ ଥିବାବେଳେ ସେଥିରେ ଲାଗିଥିବା ନାମ ଫଳକରେ କେବଳ ବିଧାୟକଙ୍କ ନାମ ଥିବାରୁ କାହିଁକି ସାଂସଦଙ୍କ ନାମ ଫଳକରେ ନଥିବାକୁ ନେଇ ବିଜେପି ପକ୍ଷରୁ ନୂତନ ଗୃହ ସମ୍ମୁଖରେ ବିକ୍ଷୋଭ କରାଯାଇଛି ଏବଂ ଫଳକରେ ନାମ ପରିବର୍ତ୍ତନ ସହ ତୁରନ୍ତ ଡାକ୍ତର ପଦବୀ ପୂରଣ କରିବାକୁ ଦଳ ପକ୍ଷରୁ ଦାବି କରାଯାଇଥିଲା। କିଛି ଘଣ୍ଟାର ବ୍ୟବଧାନ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିକ୍ଷୋଭକାରୀଙ୍କ ସହ ଆଲୋଚନା କରୁଥିବା ସମୟରେ ଉଭୟ ବିଜେପି ଓ ବିଜେଡି କର୍ମୀଙ୍କ ମଧ୍ୟରେ ବାକବିତଣ୍ଡା ଲାଗି ରହିଥିଲା ଏବଂ ବିକ୍ଷୋଭକାରୀମାନେ କେନ୍ଦ୍ର ଅନୁଦାନକୁ ନିଜର କହି ବାହାବା ନେଉଥିବା ରାଜ୍ୟ ସରକାର ତଥା ସ୍ଥାନୀୟ ବିଧାୟକଙ୍କୁ ସମାଲୋଚନା କରିଥିଲେ। ପୋଲିସ ସରକାରୀ କାର୍ଯ୍ୟକ୍ରମକୁ ବାଧା ଦେଉଥିବା ଅଭିଯୋଗରେ ସମସ୍ତ ବିଜେପି କର୍ମୀମାନଙ୍କୁ ଅଟକ ରଖିଥିବା ବସ୍ତା ଏସ୍ଡିପିଓ ସୂଚନା ଦେଇଛନ୍ତି।
ମୁଁ ମାନସ ଦାସ। ଆଜି ଭାରତ ସରକାରଙ୍କର ଜାତୀୟ ସ୍ବାସ୍ଥ୍ୟ ମିଶନ ଅନୁଦାନରେ ବାଲିଆପାଳ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଓପିଡି ଗୃହର ଉଦ୍ଘାଟନ ହେବା ପାଇଁ ଯାଉଛି। କିନ୍ତୁ ପରିତାପର ବିଷୟ, ଆମ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଠାରୁ ଅନୁଦାନ ନେଇ କେନ୍ଦ୍ର ସରକାରଙ୍କର ଯେଉଁ ପ୍ରତିନିଧି ବାଲେଶ୍ୱର ସାଂସଦଙ୍କୁ ସେ ଉଦ୍ଘାଟନୀ ଉତ୍ସବକୁ ନିମନ୍ତ୍ରଣ କରିନାହାନ୍ତି। ତା ଛଡ଼ା ଏଠାରେ ଯେଉଁ ନାମ ଫଳକଟି ଲାଗିଛି, ସେ ନାମ ଫଳକରେ ମଧ୍ୟ ବାଲେଶ୍ୱର ସାଂସଦଙ୍କର ନାମ ନାହିଁ। ତାକୁ ପ୍ରତିବାଦ କରି ବାଲିଆପାଳର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଆମେ ଆଜି ପ୍ରତିବାଦ କରୁଛୁ। ବାଲିଆପାଳର ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କର ଘୋର ଅଭାବ ଥିବାବେଳେ ରାଜ୍ୟ ସରକାର କୌଣସି ପଦକ୍ଷେପ ନ ନେଇ କେନ୍ଦ୍ର ସରକାରଙ୍କର ଅନୁଦାନ ନେଇକି ନିଜ ନାଁରେ ଡିଣ୍ଡିମ ପିଟିବାର ଯେଉଁ ଅପପ୍ରଚାର କରୁଛନ୍ତି, ତାକୁ ଆମେ କଡ଼ା ବିରୋଧ କରୁଛୁ। ଆଜିର କାର୍ଯ୍ୟକ୍ରମକୁ ଆମେ ପ୍ରତିବାଦ କରିକି ଆମେ ଜଣାଇବା ପାଇଁ ଚାହୁଁଛୁ ଯେ ଆଜି କାର୍ଯ୍ୟକ୍ରମ ବାତିଲ କରନ୍ତୁ। ଏ କାର୍ଯ୍ୟକ୍ରମ ପୁଣି ଥରେ ହେଉ, ଯେଉଁଥିରେ କି ବାଲେଶ୍ୱର ସାଂସଦଙ୍କୁ ନିମନ୍ତ୍ରଣ କରାଯାଉ। ତତ୍ ସହିତ ଯେଉଁ ନାମ ଫଳକ ଲାଗିଛି, ଆମର ଏଇ ଯେଉଁ ନୂଆ ଓପିଡି ଗୃହ ଉଦ୍ଘାଟନ ହେବ, ସେଇଥିରେ ମଧ୍ୟ ଆମର ବାଲେଶ୍ୱର ସାଂସଦଙ୍କର ନାମ ରହୁ, ତାପରେ ଯାଇକି ଏ ଗୃହ ଉଦ୍ଘାଟନ ହେବ।
ମୋ ନାମ ହେଉଛି ଅରବିନ୍ଦ ବେହେରା, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ଏ ବାଲିଆପାଳ ବ୍ଲକରେ ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ଏ ସ୍ୱାସ୍ଥ୍ୟକେନ୍ଦ୍ରରେ କେନ୍ଦ୍ର ସରକାରଙ୍କର ଅନୁଦାନରେ ଯେଉଁ ଜାତୀୟ ସ୍ବାସ୍ଥ୍ୟ ମିଶନ ପଇସାରେ ଏଠି ଗୃହ ତିଆରି ହେଇଛି, ସେ ଗୃହର ଆଜି ଶୁଭ ଉଦ୍ଘାଟନ କରିବେ ମାନ୍ୟବର ବିଧାୟକ। ଏଠି କରିବାର ଯେଉଁ ଯୋଜନା ରଖିଛନ୍ତି, ସେ ଯେଉଁ ଫଳକ ଲାଗିଛି, ସେ ଫଳକରେ କେନ୍ଦ୍ର ପଇସା ହେଇଥିଲେ ମଧ୍ୟ କେନ୍ଦ୍ରର ଯେଉଁ ସାଂସଦ ଏଠି ପ୍ରତିନିଧି ଅଛନ୍ତି, ତାଙ୍କର ନାମ ନାହିଁ ଏବଂ କେନ୍ଦ୍ର ସରକାରଙ୍କର ପଇସା ବୋଲି ସେଥିରେ ମଧ୍ୟ ସୂଚନା ନାହିଁ। ତେଣୁ ଏଭଳି କାର୍ଯ୍ୟକ୍ରମକୁ ଆମେ ବିରୋଧ କରୁଛୁ। ଏ ଫଳକରେ ସାଂସଦଙ୍କର ନାମ ରହୁ, କେନ୍ଦ୍ର ସରକାର ଅନୁଦାନ ଦେଇଛନ୍ତି ବୋଲି ସୂଚନା ରହୁ। ପୁଣି ଅତ୍ୟନ୍ତ ପରିତାପର ବିଷୟ, ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଜି ବିଧାୟକ ମହୋଦୟ ଆଜି ଉଦ୍ଘାଟନ କରିବା ପାଇଁ ଆସୁଛନ୍ତି, ଏ ବାଲିଆପାଳରେ ଜନବହୁଳ ଅଞ୍ଚଳ, ଯେଉଁଠି 2.5 ଲକ୍ଷ ଜନତା ଏଠି ଅଛନ୍ତି, ଏଇଭଳି ଏକ ଅଞ୍ଚଳରେ ଯେଉଁ ଡାକ୍ତରଖାନାଟି ଅଛି, ଏଠି ଜଣେ ମାତ୍ର ଡାକ୍ତର ଅଛନ୍ତି, ଡାକ୍ତର ନାହାନ୍ତି। ସେ ପୁଣି ପ୍ଲେନ୍ ଡାକ୍ତର ଅଛନ୍ତି। ଏଠି ଆମର ଗାଇନିକରେ ନାହାନ୍ତି କି ମେଡ଼ିସିନରେ ନାହାନ୍ତି କି ଚାଇଲ୍ଡରେ ନାହାନ୍ତି, କେଉଁଥିରେ ଡାକ୍ତର ନାହାନ୍ତି। ଡାକ୍ତର କଥାକୁ ଗୁରୁତ୍ୱ ନ ଦେଇକି କେବଳ ଘର ଉଦ୍ଘାଟନ କରିକି ନିଜର ନାମକୁ ବଢ଼ାଇବା ବା ପ୍ରଚାର କରିବା ଉଦ୍ଦେଶ୍ୟ ରଖି ଏ କାର୍ଯ୍ୟକ୍ରମ କରିଥିବାରୁ ଆମେ ପ୍ରତିବାଦ କରୁଛୁ ଭାରତୀୟ ଜନତା ପାର୍ଟି ତରଫରୁ। ଏଠି ଏ କାର୍ଯ୍ୟକ୍ରମକୁ ଆଜି ବାତିଲ କରାଯାଉ। ପୁଣି ଥରେ କାର୍ଯ୍ୟକ୍ରମ କରାଇବା ପୂର୍ବରୁ ଏ ଆମ ହସ୍ପିଟାଲରେ ସମ୍ପୂର୍ଣ୍ଣ ଭାବରେ
ଆଜି ଆମର ସ୍ଥାନୀୟ ବିଧାୟକ ବାଲିଆପାଳ ସ୍ୱାସ୍ଥ୍ୟ କେନ୍ଦ୍ରର ନୂତନ ଗୃହ ଉଦ୍ଘାଟନ ପାଇଁ ଗୋଟେ ପ୍ରୋଗ୍ରାମ ଥିଲା। ତାକୁ ବିରୋଧ କରି ବିଜେପି କିଛି କର୍ମୀ ପ୍ରତିରୋଧ କରୁଥିଲେ ଯେ ନାମ ଫଳକରେ ଏମ୍ପିଙ୍କର ନାମ ନାହିଁ।
ତେଣୁ ସେମାନେ ବିଶୃଙ୍ଖଳା ସୃଷ୍ଟି କରୁଥିଲେ। ତାକୁ ଆମର ଅଟକ ରଖାଯାଇଛି ଏବଂ ପଚରା ଉଚରା ଚାଲିଛି, କାହିଁକି ସେମାନେ ବିରୋଧ।
ବାଲେଶ୍ୱର ବାଲିଆପାଳରୁ ଦୀନବନ୍ଧୁ ଜେନାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।